ଜୟପୁର ସମ୍ବାଦ ସଂସ୍କରଣର ସମ୍ପାଦନା ବିଭାଗର ସବ୍ ଏଡିଟର ଅଶୋକ କୁମାର ପଲେଇଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ। ଏକ ଦଶାହ ଭୋଜିରେ ଯୋଗ ଦେବାକୁ ଜୟପୁରରୁ ନବରଙ୍ଗପୁର ଜିଲ୍ଲାର ଧୋଡ୍ରାକୁ ବାଇକ୍ରେ ଯାଉଥିଲେ। ଅଧା ବାଟରେ ଦୁର୍ଘଟଣାର ଶିକାର ହୋଇଥିଲେ। ଗୁରୁତର ଅବସ୍ଥାରେ ପ୍ରଥମେ ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ମେଡିକାଲ ଅଣାଯାଇଥିଲା। ସେଠି ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ଜୟପୁର ସ୍ଥିତ ଏକ ଘରୋଇ ମେଡିକାଲକୁ ନିଆଯାଇଥିଲା। ଡକ୍ଟର ସେଇଠି ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 49 ବର୍ଷ ହୋଇଥିଲା। ଅଶୋକଙ୍କ ବିୟୋଗରେ ଶୋକର ଛାୟା ଖେଳିଯାଇଛି। ଯୁବ ସାମ୍ବାଦିକ ତଥା ଜୟପୁର ସମ୍ବାଦ ସଂସ୍କରଣର ସବ୍ ଏଡିଟର ରୂପେ କାର୍ଯ୍ୟରତ ଥିଲେ। ସେ ଜଣେ ସାହିତ୍ୟିକ ଏବଂ ଲେଖକ ବି ଥିଲେ। ତାଙ୍କର କର୍ମଷ୍ଠ ଏବଂ ସମ୍ବାଦ ପରିବାର ପ୍ରତି ସମର୍ପଣ ଭାବକୁ ଦେଖି ଆମ ଓଡ଼ିଶା ରକ୍ତଦାନ ଶିବିର, ଆମ ସାହିତ୍ୟ ଘର ସଞ୍ଚାଳନ ପାଇଁ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା। ସେ କେବଳ ଜଣେ ସବ୍ ଏଡିଟର ନଥିଲେ, ବରଂ ଜଣେ ଭଲ କଳାକାର, ମଞ୍ଚ ସଞ୍ଚାଳକ ଭାବେ ବେଶ ପରିଚିତ ଥିଲେ। ତାଙ୍କର ଅକାଳ ବିୟୋଗରେ ଝୁରୁଛି ଜୟପୁର ସହର, ଝୁରୁଛି ସମ୍ବାଦ ସାହିତ୍ୟ ଘର ଓ ଝୁରୁଛି ସମ୍ବାଦ ପରିବାର।
ଘଟଣା ଘଟିଗଲା ଗୋଟେ କଳ୍ପନାତୀତ ଥିଲା, କାରଣ ଅଶୋକ ଭଳି ପିଲାଟିଏ ମୋ ସାମ୍ନାରେ ବଡ଼ ହୋଇଥିଲା। କାରଣ ମୁଁ ଯେତେବେଳେ ଆକାଶବାଣୀରେ ଥିଲି, ସେତେବେଳେ ସେ ଯୁବବାଣୀରେ ଆରମ୍ଭ କରିଥିଲା ତା'ର ଆକାଶବାଣୀ ଜୀବନ ଏବଂ ପରବର୍ତ୍ତୀ ସମୟରେ ସେ ଭୁବନେଶ୍ୱର ଯାଇକି ସମ୍ବାଦ ତରଫରୁ ଯେଉଁ ଅଛି ସାମ୍ବାଦିକ ପାଠ୍ୟକ୍ରମ, ସେଇଠି ସେ ଯୋଗ ଦେଇକି ତାପରେ ଆସିକି ସେଇଠି କାମ କରିକି ପୁଣି ବର୍ତ୍ତମାନ ସେ କାଜୁଆଲ ଆନାଉନ୍ସର ଉପରେ ଥିଲା।
କ'ଣ ଏଇଟା ପାଇଁ ବିଶ୍ୱାସ କରିପାରିଲିନି। ପରଦିନ ସେ ମୋ ସାଙ୍ଗେ ବସିକି ଅଧଘଣ୍ଟା କଥାବାର୍ତ୍ତା ହେଇଛି। ଆଉ କଳା ସାର୍ ଅମୁକ ଗୀତ ବଢ଼ିଆ କମ୍ପୋଜିସନ୍ ହେଇଛି, ବଢ଼ିଆ ଲେଖା ବୋଲେ କଳା ତାର ସାହିତ୍ୟ କଳା ସବୁ ଯେତିକି ଭଲେଣ୍ଟିୟର ୱାର୍କ ଅଶୋକ ପଲେଇ କେବେ କହିବାର ନାହିଁ। ସେ ନିଜେ ନିଜେ ସବୁ କରିଦେବେ। ଏତେ ଭଲ ପିଲା ଆମର ଆଖି ଆଗରେ ବଢ଼ିଛି। ଆଉ ସକାଳୁ ଏ ଦୁଃସମ୍ବାଦ ପାଇ ଏତେ ମନ ଦୁଃଖ ଲାଗୁଛି।
ପ୍ରତ୍ୟେକ କଳାକାରମାନଙ୍କୁ ସେ ନିଜେ ସମ୍ବାଦ ମାଧ୍ୟମରେ ଉତ୍ସାହିତ କରୁଥିଲେ ସବୁବେଳେ। ଆମର ଦେଖିବେ ଯେଉଁଟାକି ଅନୁଭୂତିରେ ଜୟପୁର ଘର ଘର ବୁଲିକି ସେ ନ୍ୟୁଜ୍ କଲେକ୍ସନ୍ କରୁଥିଲେ, କେଉଁ ଭଳିଆ ଜୟପୁରରେ କ'ଣ ଥିଲା କ'ଣ, ଯାହାକି ସମସ୍ତେ ଆଜି ତାଙ୍କୁ ଝୁରୁଛନ୍ତି। ମାନେ ସେ ସମସ୍ତଙ୍କୁ ଏତେ ସମ୍ମାନ ଦେଉଥିଲେ।
ସମ୍ବାଦ ପରିବାର ପୁରା ମର୍ମାହତ, କାରଣ ସାମ୍ବାଦିକତା ସହିତ ସେ ବ୍ୟକ୍ତି ଜଣେ ଥିଲେ, କିନ୍ତୁ ତାଙ୍କ ବହୁ ପ୍ରତିଭାର ଅଧିକାରୀ ଥିଲେ। ସାମ୍ବାଦିକତା ସହିତ ସାହିତ୍ୟ ସଂସ୍କୃତି ପ୍ରେମୀ ହିସାବରେ ଏଇ ସହରରେ ସେ ଜଣେ ନିଜକୁ ପରିଚିତ କରାଇ ପାରିଥିଲେ। ସବୁ ବର୍ଗ ଆଜି ମର୍ମାହତ, କେବଳ ସମ୍ବାଦ ପରିବାର କାହିଁକି, ଆମ ସହିତ କାମ କରୁଥିବା ଏବଂ ହଠାତ୍ ଅସମୟରେ ଚାଲିଯିବା, ଏଟାକୁ ଆମେ ସହଜରେ ଗ୍ରହଣ କରିହେଉନାହିଁ।
ଜୟପୁର ସମ୍ବାଦ ସଂସ୍କରଣର ସମ୍ପାଦନା ବିଭାଗର ସବ୍ ଏଡିଟର ଅଶୋକ କୁମାର ପଲେଇଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ। ଏକ ଦଶାହ ଭୋଜିରେ ଯୋଗ ଦେବାକୁ ଜୟପୁରରୁ ନବରଙ୍ଗପୁର ଜିଲ୍ଲାର ଧୋଡ୍ରାକୁ ବାଇକ୍ରେ ଯାଉଥିଲେ। ଅଧା ବାଟରେ ଦୁର୍ଘଟଣାର ଶିକାର ହୋଇଥିଲେ। ଗୁରୁତର ଅବସ୍ଥାରେ ପ୍ରଥମେ ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ମେଡିକାଲ ଅଣାଯାଇଥିଲା। ସେଠି ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ଜୟପୁର ସ୍ଥିତ ଏକ ଘରୋଇ ମେଡିକାଲକୁ ନିଆଯାଇଥିଲା। ଡକ୍ଟର ସେଇଠି ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 49 ବର୍ଷ ହୋଇଥିଲା। ଅଶୋକଙ୍କ ବିୟୋଗରେ ଶୋକର ଛାୟା ଖେଳିଯାଇଛି। ଯୁବ ସାମ୍ବାଦିକ ତଥା ଜୟପୁର ସମ୍ବାଦ ସଂସ୍କରଣର ସବ୍ ଏଡିଟର ରୂପେ କାର୍ଯ୍ୟରତ ଥିଲେ। ସେ ଜଣେ ସାହିତ୍ୟିକ ଏବଂ ଲେଖକ ବି ଥିଲେ। ତାଙ୍କର କର୍ମଷ୍ଠ ଏବଂ ସମ୍ବାଦ ପରିବାର ପ୍ରତି ସମର୍ପଣ ଭାବକୁ ଦେଖି ଆମ ଓଡ଼ିଶା ରକ୍ତଦାନ ଶିବିର, ଆମ ସାହିତ୍ୟ ଘର ସଞ୍ଚାଳନ ପାଇଁ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା। ସେ କେବଳ ଜଣେ ସବ୍ ଏଡିଟର ନଥିଲେ, ବରଂ ଜଣେ ଭଲ କଳାକାର, ମଞ୍ଚ ସଞ୍ଚାଳକ ଭାବେ ବେଶ ପରିଚିତ ଥିଲେ। ତାଙ୍କର ଅକାଳ ବିୟୋଗରେ ଝୁରୁଛି ଜୟପୁର ସହର, ଝୁରୁଛି ସମ୍ବାଦ ସାହିତ୍ୟ ଘର ଓ ଝୁରୁଛି ସମ୍ବାଦ ପରିବାର।
ଘଟଣା ଘଟିଗଲା ଗୋଟେ କଳ୍ପନାତୀତ ଥିଲା, କାରଣ ଅଶୋକ ଭଳି ପିଲାଟିଏ ମୋ ସାମ୍ନାରେ ବଡ଼ ହୋଇଥିଲା। କାରଣ ମୁଁ ଯେତେବେଳେ ଆକାଶବାଣୀରେ ଥିଲି, ସେତେବେଳେ ସେ ଯୁବବାଣୀରେ ଆରମ୍ଭ କରିଥିଲା ତା'ର ଆକାଶବାଣୀ ଜୀବନ ଏବଂ ପରବର୍ତ୍ତୀ ସମୟରେ ସେ ଭୁବନେଶ୍ୱର ଯାଇକି ସମ୍ବାଦ ତରଫରୁ ଯେଉଁ ଅଛି ସାମ୍ବାଦିକ ପାଠ୍ୟକ୍ରମ, ସେଇଠି ସେ ଯୋଗ ଦେଇକି ତାପରେ ଆସିକି ସେଇଠି କାମ କରିକି ପୁଣି ବର୍ତ୍ତମାନ ସେ କାଜୁଆଲ ଆନାଉନ୍ସର ଉପରେ ଥିଲା।
କ'ଣ ଏଇଟା ପାଇଁ ବିଶ୍ୱାସ କରିପାରିଲିନି। ପରଦିନ ସେ ମୋ ସାଙ୍ଗେ ବସିକି ଅଧଘଣ୍ଟା କଥାବାର୍ତ୍ତା ହେଇଛି। ଆଉ କଳା ସାର୍ ଅମୁକ ଗୀତ ବଢ଼ିଆ କମ୍ପୋଜିସନ୍ ହେଇଛି, ବଢ଼ିଆ ଲେଖା ବୋଲେ କଳା ତାର ସାହିତ୍ୟ କଳା ସବୁ ଯେତିକି ଭଲେଣ୍ଟିୟର ୱାର୍କ ଅଶୋକ ପଲେଇ କେବେ କହିବାର ନାହିଁ। ସେ ନିଜେ ନିଜେ ସବୁ କରିଦେବେ। ଏତେ ଭଲ ପିଲା ଆମର ଆଖି ଆଗରେ ବଢ଼ିଛି। ଆଉ ସକାଳୁ ଏ ଦୁଃସମ୍ବାଦ ପାଇ ଏତେ ମନ ଦୁଃଖ ଲାଗୁଛି।
ପ୍ରତ୍ୟେକ କଳାକାରମାନଙ୍କୁ ସେ ନିଜେ ସମ୍ବାଦ ମାଧ୍ୟମରେ ଉତ୍ସାହିତ କରୁଥିଲେ ସବୁବେଳେ। ଆମର ଦେଖିବେ ଯେଉଁଟାକି ଅନୁଭୂତିରେ ଜୟପୁର ଘର ଘର ବୁଲିକି ସେ ନ୍ୟୁଜ୍ କଲେକ୍ସନ୍ କରୁଥିଲେ, କେଉଁ ଭଳିଆ ଜୟପୁରରେ କ'ଣ ଥିଲା କ'ଣ, ଯାହାକି ସମସ୍ତେ ଆଜି ତାଙ୍କୁ ଝୁରୁଛନ୍ତି। ମାନେ ସେ ସମସ୍ତଙ୍କୁ ଏତେ ସମ୍ମାନ ଦେଉଥିଲେ।
ସମ୍ବାଦ ପରିବାର ପୁରା ମର୍ମାହତ, କାରଣ ସାମ୍ବାଦିକତା ସହିତ ସେ ବ୍ୟକ୍ତି ଜଣେ ଥିଲେ, କିନ୍ତୁ ତାଙ୍କ ବହୁ ପ୍ରତିଭାର ଅଧିକାରୀ ଥିଲେ। ସାମ୍ବାଦିକତା ସହିତ ସାହିତ୍ୟ, ସଂସ୍କୃତି ପ୍ରେମୀ ହିସାବରେ ଏଇ ସହରରେ ସେ ଜଣେ ନିଜକୁ ପରିଚିତ କରାଇ ପାରିଥିଲେ। ସବୁ ବର୍ଗ ଆଜି ମର୍ମାହତ, କେବଳ ସମ୍ବାଦ ପରିବାର କାହିଁକି, ଆମ ସହିତ କାମ କରୁଥିବା ଏବଂ ହଠାତ୍ ଅସମୟରେ ଚାଲିଯିବା, ଏଟାକୁ ଆମେ ସହଜରେ ଗ୍ରହଣ କରିହେଉ ନାହିଁ।